ଏ ଭାଗ୍ୟ ବି ଜୀବନ ସହିତ ବଡ଼ ଖେଳ କରିଦିଏ। ପଇସା। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଗୋଟେ ଖୁବ୍ ସୁନ୍ଦର ଟ୍ରେନ୍ ଜର୍ଣ୍ଣି ଦେଖେଇବି ବୋଲି, ଆଉ ସେଇ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଆଜି ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନରେ। ଏଇଟା ହେଉଛି ଆମ ଓଡ଼ିଶାର ସବୁଠୁ ସୁନ୍ଦର ରେଲୱେ ଷ୍ଟେସନ। ଅବଶ୍ୟ ଏବେ ବାକି ସବୁ ମେଜର ରେଲୱେ ଷ୍ଟେସନ ବି ଭାଙ୍ଗିକି ନୂଆ ବିଲ୍ଡିଂ ସବୁ ବନେଇବା ଷ୍ଟାର୍ଟ କରିଦେଲେଣି। ଆଉ କିଛି ଦିନ ପରେ ସବୁ ମେଜର ରେଲୱେ ଷ୍ଟେସନ ବି ଏମିତି ସୁନ୍ଦର ଦେଖାଯିବ। ଆଜି ବହୁତ ଖୁସିର ଦିନ। ଆଜି ଆମେ ଟ୍ରେନ୍ ଜର୍ଣ୍ଣି ଦେଖିବା ସହିତ ଗୋଟେ ଖୁବ୍ ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଦେଖିବା, କାରଣ ଆଜି ମୁଁ ଟ୍ରେନ୍ରେ ଯାଉଛି ସାନଘାଗରା। ଆପଣମାନେ ଆଗରୁ ବସ୍ରେ ଯାଇଥିବେ ସାନଘାଗରା, ବସ୍ରେ କେଉଁଝର, ତାପରେ ସେଇଠୁ ଆପଣ ଯେକୌଣସି ବ୍ୟବସ୍ଥା କରିକି ସାନଘାଗରା ଯାଇଥିବେ। କିନ୍ତୁ ଆଜି ମୁଁ ଟ୍ରେନ୍ରେ ଯାଉଛି ସାନଘାଗରା। ବସ୍ର ଫେୟାର ତ ଆଜିକାଲି ବହୁତ ଅଧିକା ହେଇଗଲାଣି, ସେଇଥିପାଇଁ ମୁଁ ମାତ୍ର 90 ଟଙ୍କା ଦେଇ ଟ୍ରେନ୍ରେ ପଳେଇଯିବି କେନ୍ଦୁଝର। ଆଉ କେନ୍ଦୁଝରରୁ ଯେକୌଣସି ସୁବିଧା କରିକି ସାନଘାଗରା ପହଞ୍ଚିଯିବି। ଯଦି କିଛି ବି ନ ମିଳିବ ତାହେଲେ ଦୌଡ଼ିକି ବି ପହଞ୍ଚିଯିବି। ତାହେଲେ ବର୍ତ୍ତମାନ ଚାଲନ୍ତୁ ଷ୍ଟେସନ ଭିତରକୁ, ଟିକଟ ଜଲ୍ଦି ଜଲ୍ଦି କାଟିଦେବା। କାଉଣ୍ଟର ବହୁତ ଭିଡ଼ ଅଛି। ଆଉ ଯଦି ଆପଣ କାଉଣ୍ଟରରେ ଟିକଟ କାଟି ପାରୁନାହାନ୍ତି, ତାହେଲେ ଏଇଠି ଭେଣ୍ଡିଂ ମେସିନ୍ ଅଛି। ଭେଣ୍ଡିଂ ମେସିନ୍ରେ ବି ଆପଣ ଟିକଟ କାଟିପାରିବେ ଆରାମରେ ମୋବାଇଲର UPI app ମାଧ୍ୟମରେ। ଏମିତିଆର ଟିକେଟ୍ ଭେଣ୍ଡିଂ ମେସିନ୍ ସବୁ ଲାଗିଛି। ଆପଣ ଏମିତିଆର ଭେଣ୍ଡିଂ ମେସିନ୍ ମାଧ୍ୟମରେ ନିଜେ ନିଜେ ଟିକେଟ୍ କାଟିପାରିବେ। ଏଠି ଓଡ଼ିଆ ଅଛି, ଇଂଲିଶ ଅଛି। ଇଂଲିଶ ସିଲେକ୍ଟ କରିବା। ଏଠି ଇଂଲିଶ ହେଇଗଲା। ତାପରେ ଆପଣ ଦେଖନ୍ତୁ, ଅଲ୍ ଅଦର ଷ୍ଟେସନ୍ ମାରିବେ। ଅଲ୍ ଅଦର ଷ୍ଟେସନ୍ ଏଇଠି ମାରିଲେ ତାପରେ ଆପଣ ଯେଉଁଠି ଯିବାକୁ ଚାହୁଁଛନ୍ତି ସେଇ ଷ୍ଟେସନକୁ ମାରିବେ। ଏଇଟା ହେଉଛି ଖୋର୍ଦ୍ଧା ରୋଡ଼ ଷ୍ଟେସନ୍, ଅଲରେଡ଼ି ଲେଖା ଅଛି। ଆପଣ ଏଇଠି ମାରିବେ କେଉଁଝର। ଏଇଠି ଟିପିଲେ ତାପରେ ଲେଖିବେ କେଉଁଝର। ଏଠି ଲେଖା ହେଇଛି ପେ ଲେଖା ହେଇଛି। ଆପଣ ପେରେ QR code ଆସିବ, ତାପରେ ଆପଣଙ୍କର ଟିକଟ ଏଇପଟ ଦେଇ ବାହାରି ପଡ଼ିବ। ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କିଛି କଥା କହିବାକୁ ଚାହୁଁଛି, ଯେଉଁଟାକି ବହୁତ ଦିନ କହିବାକୁ ଚାହୁଁଥିଲି। ତାହେଲେ ପ୍ରଥମେ ଏଇଠି ଗୋଟେ ଭଲ ଜାଗାରେ ବସି ପଡ଼େ। ଅନେକ ଦିନରୁ ଆପଣମାନେ କମେଣ୍ଟ ମାଧ୍ୟମରେ ହଉ କି ହ୍ୱାଟ୍ସଆପ୍ କି ଫୋନ୍ ମାଧ୍ୟମରେ ହଉ ବହୁତ ଥର ପଚାରିବାକୁ ଚାହିଁଛନ୍ତି ଆଉ ପଚାରିଛନ୍ତି ବି ଯେ ଆଉ ଟ୍ରକ୍ ଭିଡ଼ିଓ କାହିଁ ଆସୁନି କି ଟ୍ରକ୍ ଚଲେଇବାକୁ ମୁଁ କାହିଁ ଆଉ ଯାଉନି। ଆଉ ତା ସହିତ ବହୁତ ଦିନ ହେଇଗଲା ଭିଡ଼ିଓ ବି କଣ୍ଟିନ୍ୟୁ ଆସୁନି, ବହୁତ ଲେଟ୍ରେ ଭିଡ଼ିଓ ଆସୁଛି। ତାପରେ ଡିସାଇଡ଼୍ କଲି ଯେ ଆଜି ସବୁ କଥା ଖୋଲିକି କହିଦେବି କ'ଣ ରହିଛି ରହସ୍ୟ, ଯେଉଁଥିପାଇଁ ଭିଡ଼ିଓ ବି ଲେଟ୍ ହେଉଛି ଆଉ ଟ୍ରକ୍ ଭିଡ଼ିଓ ବି ଆସୁନି। ସତ କଥାଟା ହେଉଛି ଯେ ଅନେକ ବର୍ଷ ହେଇଗଲା ମୁଁ ଟ୍ରକ୍ ଚଲାଉଛି। ଯେତେବେଳେ ମୋ ପାଖରେ ଗୋଟେ କିପ୍ୟାଡ଼୍ ମୋବାଇଲ ଥିଲା ଆଉ ବଡ଼ ମୋବାଇଲ ନଥିଲା, ସେ ଅମଳରୁ ମୁଁ ଟ୍ରକ୍ ଚଲାଉଛି। ତେଣୁ ଭାବିଥାନ୍ତୁ ଯେ କେତେ ବର୍ଷ ହେଇଗଲା ଟ୍ରକ୍ ଚଲେଇବା। ଯେତେବେଳେ ବଡ଼ ମୋବାଇଲ ନଥିଲା ସେତେବେଳେ ତ ଭିଡ଼ିଓ ବନଉନଥିଲି, ଆଉ ଯେତେବେଳେ ବଡ଼ ମୋବାଇଲ ମୋ ପାଖକୁ ଆସିଲା ସେତେବେଳଠୁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଆଉ ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ପସନ୍ଦ କଲେ, ଯାହାଫଳରେ ମୁଁ ଗୋଟେ ପରେ ଗୋଟେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିଚାଲିଲି। ଆଉ ଆପଣମାନେ ମୋତେ ବହୁ ମାତ୍ରାରେ ଭଲ ପାଇବା ଦେଲେ, ପସନ୍ଦ ବି କଲେ, ଯେଉଁଥିପାଇଁ ମୁଁ ବହୁତ ଉତ୍ସାହିତ ହେଲି। ଟ୍ରକ୍ ଚଲେଇବା ଥିଲା ମୋର ପେସା, କିନ୍ତୁ ନିଶା ତ କିଛି ଅଲଗା ଥିଲା। ଏତେ ବର୍ଷ ଗାଡ଼ି ଚଲେଇଲା ଭିତରେ ନିଜ ଅନ୍ତର ଆତ୍ମାରେ ଯେଉଁ ଇଚ୍ଛା ଥିଲା ସେ କାମରୁ ଧୀରେ ଧୀରେ ବହୁତ ଦୂରେଇ ଯାଉଥିଲି। ହଁ, ଏକଥା ସତ ଯେ ନିଜେ ଚଳିବା ପାଇଁ ନିହାତି କୌଣସି ନା କୌଣସି ବୃତ୍ତି ଆପଣେଇବା ଦରକାର। ତ ଏତେ ଦିନ ମୁଁ ଟ୍ରକ୍ ଡ୍ରାଇଭିଂ ବୃତ୍ତିକୁ ଆପଣେଇ ନେଲି। ମୁଁ ଅନେକ ଦିନ ଗାଡ଼ି ଚଲେଇଲି, ତେଣୁ ଗୋଟେ ପେଶାରେ ଏତେ ଦିନ ରହିଲି। ଆଉ ସବୁଠୁ ବଡ଼ କଥା ହେଲା ଟ୍ରକ୍ ଚଲେଇବା ଆଉ ଟ୍ରକ୍ ଭିଡ଼ିଓରୁ ହିଁ ଆପଣମାନେ ମୋ ସହିତ ଯୋଡ଼ି ହେଲେ। ଯେତେ ଯାହା ହେଲେ ବି ମଣିଷ ଜୀବନରେ ଗୋଟେ ପରିବର୍ତ୍ତନ ଆସିବା ନିହାତି ଜରୁରୀ। ସେସବୁ କଥାକୁ ଭାବିକି ମୁଁ ଧୀରେ ଧୀରେ ଗାଡ଼ି ଡ୍ରାଇଭିଂରୁ ଦୂରେଇ ଗଲି। ଅବଶ୍ୟ ଏକଥା ଶୁଣିଲା ପରେ ଆପଣମାନେ ବହୁତ ମନ ଦୁଃଖ କରିବେ, କାହିଁକିନା ମ୍ୟାକ୍ସିମମ୍ ଦର୍ଶକ ମୋ ସହିତ କେବଳ ଏଇ ଟ୍ରକ୍ ଭିଡ଼ିଓରୁ ହିଁ ମୋ ସହିତ ଜଡ଼ିତ ହେଇଛନ୍ତି। ଆପଣ ଜୀବନରେ ଯାହା ବି କରନ୍ତୁ, କିନ୍ତୁ ଦିନେ ନା ଦିନେ ଆପଣ ସେଇ କାମକୁ ଆସିଯିବେ ଯେଉଁ କାମ କରିବାକୁ ଆପଣଙ୍କର ଅନ୍ତର କହୁଛି। ନିଜ ଅନ୍ତରର ଡାକରାଠୁ ନିଜକୁ ଆଭଏଡ଼ କରି କେତେ ଦୂର ଦୌଡ଼ିବା? ଦିନେ ନା ଦିନେ ତ ମନ ଛଟପଟ ହେବ ସେଇ କାମ କରିବାକୁ ଯେଉଁଟା ଆପଣଙ୍କର ଅନ୍ତର ଚାହୁଁଛି। ତେଣୁ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଗରୁ ଟ୍ରକ୍ ଡ୍ରାଇଭିଂ ଭିଡ଼ିଓ ବନାଉଥିଲି, ତା ସହିତ ବୁଲାବୁଲି ଭିଡ଼ିଓ, ଗାଁର ଭିଡ଼ିଓ, ଅନେକ ପ୍ରକାର ଭିଡ଼ିଓ ବନାଉଥିଲି, ଯେଉଁଟାକୁ ଆପଣ ବହୁ ମାତ୍ରାରେ ପସନ୍ଦ ବି କରୁଥିଲେ। ଆପଣ ବହୁମୂଲ୍ୟ ସମୟ ଦେଇ ଦେଖୁଥିଲେ, ମୋତେ ଉତ୍ସାହିତ କରୁଥିଲେ। ସେଇଟା ମୋ ପାଇଁ ବହୁତ ବଡ଼ କଥା, ଯେଉଁଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିବି। ତେବେ ଟ୍ରକ୍ ଡ୍ରାଇଭିଂ ଭିଡ଼ିଓ ତ ଆଉ ଆସିବନି, ତେଣୁ ଆଜିଠୁ ଯେଉଁ ଭିଡ଼ିଓରେ ନୂଆ ପରିବର୍ତ୍ତନ ଆଣୁଛି, ଆଶା କରିବି ପୂର୍ବ ଭଳି ଆପଣଙ୍କୁ ସେ ଏଣ୍ଟରଟେନମେଣ୍ଟ କରିବି। ଆଗରୁ ଯେମିତି 10, 12, 15 ମିନିଟ୍ ଭିତରେ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ମୋତେ ଦେଖୁଥିଲେ, ଆଉ ମୋତେ ପସନ୍ଦ ବି କରୁଥିଲେ। ତେବେ ଆଗକୁ ବି ଚେଷ୍ଟା କରିବି ସେଇ ଅଳ୍ପ ସମୟ ଭିତରେ ଆପଣଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦେବି। ତେବେ ଟ୍ରେନ୍ ସମୟ ହେଇଯାଇଛି, ଟ୍ରେନ୍ ଆନାଉନ୍ସ ବି କରିଦେଇଛି। ଭାଇ, ଟ୍ରେନ୍ ଆମର ଆସି ପହଞ୍ଚି ଯାଇଛି ହରିଚନ୍ଦନପୁର ରେଲୱେ ଷ୍ଟେସନରେ। ଦଶହରା ଛୁଟି ପଡ଼ିଛି, ଟ୍ରେନ୍ର ମାର୍କେଟ ବଢ଼ିଆ ଚାଲିଛି। ସବୁ କୋଚ୍ରେ ପାସେଞ୍ଜର ପୁରା ଭର୍ତ୍ତି ଅଛନ୍ତି। ଲାଗୁଛି ବଡ଼ବିଲ ପର୍ଯ୍ୟନ୍ତ ଟ୍ରେନ୍ ଏମିତି ହିଁ ଜାମ୍ ରହିବ। ଆଉ 4ଟା ଷ୍ଟେସନ ପରେ ରହିଲା କେଉଁଝର। ପହଁଚିଗଲି କେଉଁଝର ଷ୍ଟେସନ। ଏଇଠି ଟ୍ରେନ୍ ଅଧା ଖାଲି ହେଇଗଲା। ଏଇଠି ଟ୍ରେନ୍ର ମାର୍କେଟ ପୁରା ଡାଉନ୍। ଷ୍ଟେସନ ବାହାରକୁ ବାଟ ଖୋଜିକି ଯିବାକୁ ପଡ଼ିବ। ବାହାରେ ଗାଡ଼ି ଯୋଗାଡ଼ କରିକି ସିଧା ପହଞ୍ଚିଯିବି ସାନଘାଗରା। ସବୁଠୁ ବେଶୀ ପ୍ୟାସେଞ୍ଜର ଏଇ ଷ୍ଟେସନରେ ଓହ୍ଲେଇଲେ। ଯେଉଁ ପାସେଞ୍ଜର ସବୁ ସିଟ୍ ପାଇନଥିଲେ, ସେମାନେ ସବୁ ଏଇଠୁ ବସିକି ଯିବେ ବଡ଼ବିଲ ପର୍ଯ୍ୟନ୍ତ। ମୁଁ ତ ପୁରା ଖୋର୍ଦ୍ଧାରୁ ଠିଆ ହେଇକି ପହଁଚିଗଲି ଏଇଠି କେଉଁଝର ଟାଉନ୍। ଭାଇ, ଷ୍ଟେସନରୁ ଡାଇରେକ୍ଟ ଅଟୋରେ ପଳେଇ ଆସିଲି ସାନଘାଗରା 250 ଟଙ୍କା ଦେଇକି। ଓ ମେନ୍ ରୋଡ଼ର ସାଇଡ଼୍ରେ ହିଁ ଅଛି ସାନଘାଗରାର ମେନ୍ ଗେଟ୍। ଆଜି ପାଗ ବଢ଼ିଆ ଥଣ୍ଡା ଅଛି। ଏଇ ଥଣ୍ଡା ପାଗର ମୌକାରେ ଲୋକ ଆଜି ପ୍ରବଳ ଆସିଯାଇଛନ୍ତି ବୁଲିବା ପାଇଁ। ଆଉ ଏଇପଟେ ଅଛି ଟିକେଟ୍ କାଉଣ୍ଟର। 20 ଟଙ୍କା ଟିକଟ ପଡ଼ୁଛି ଭିତରକୁ ଯିବା ପାଇଁ। ଗାଡ଼ି ପାର୍କିଂ ପାଇଁ ଅଲଗା ପଇସା ଦେବାକୁ ପଡ଼ୁଛି। ଆଉ ଏଇଠି ବିରାଟ ବଡ଼ ପାର୍କିଂ ଏରିଆ ଅଛି। ଭାଇ, ମୁଁ ଜମା ଭାବିନଥିଲି ଯେ ଏତେ ଲୋକ ଆସି ଭିଡ଼ କରିଥିବେ। ମୋତେ ଏଇ ହ୍ରଦ ଦେଖିକି ହିଁ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଅଟୋରେ ଏତେ ଉଞ୍ଚା ପାହାଡ଼କୁ ଆସିଲି, ଆଉ ପାହାଡ଼ ଉପରେ ଦେଖନ୍ତୁ ଏତେ ସୁନ୍ଦର ଲେକ୍। ଆଉ ଏଠି ବୋଟିଂର ସୁବିଧା ବି ଅଛି। ପର୍ ପର୍ସନ୍ 30 ଟଙ୍କା। ମିନିମମ୍ 4 ଜଣ ବସିଲେ ଗୋଟେ ବୋଟ୍ ଆପଣ ନେଇପାରିବେ। ଦେଖନ୍ତୁ କେତେ ଗୁଡ଼ା ଲୋକ ବୋଟିଂ ବି କରୁଛନ୍ତି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ପାହାଡ଼ ଉପରେ ହ୍ରଦ, ଆଉ ଦେଖନ୍ତୁ ମଝିରେ ମହାଦେବଙ୍କର ମୂର୍ତ୍ତି। ଶୀତଦିନ ପହଞ୍ଚିଗଲାଣି, ସେଇଥିପାଇଁ ସାନଘାଗରାକୁ ବହୁତ ସୁନ୍ଦର ସଜେଇ ଦେଇଛନ୍ତି। ସବୁଆଡ଼େ ସବୁଜ ସବୁଜ ଦେଖାଯାଉଛି। ଏଇଠି ମୁଁ ଯାହା ଦେଖୁଛି, ଆମ ଓଡ଼ିଶାର ଲୋକଙ୍କଠୁ ଅଧିକ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଏଇ ଲେକ୍ର କଡ଼ କଡ଼େ ଓ ସେପଟେ ଦେଇ ରାସ୍ତା ଯାଇଛି ସେ ଉପରକୁ, ଆଉ ସେ ଉପରକୁ ଗଲେ ସେଠି ଅଛି ୱାଟରଫଲ୍। ମୁଁ ପଚାରିଲି, ଭାଇ, ମୁଁ ତ ଏକା ଅଛି, ମୋତେ ବୋଟ୍ ଦେବ? କହିଲେ ହଁ, ଜଣିକିଆ ବି ବୋଟ୍ ଦେଇହେବ, କାହିଁକିନା ଏତେ ଭିଡ଼ ହେଉନି ବୋଟ୍ରେ, ତେଣୁ ଜଣିକିଆ ବି ଦେଇଦେବେ। ଏବେ ଯାଉଛି ୱାଟରଫଲ୍ ଦେଖିବାକୁ, ଫେରିଲା ବେଳେ ବୋଟିଂ କରିବି। ଏଇ ଲେକ୍ର ଚାରିକଡ଼ରେ ରାସ୍ତା କରିଦେଇଛନ୍ତି। ଯେଉଁମାନେ ବୋଟିଂ କରୁନାହାନ୍ତି, ସେମାନେ ଲେକ୍ ଚାରିପଟେ ବୁଲୁଛନ୍ତି। ଏ ଭାଇ, ଚିତାବାଘ! ଓହୋ, ଏଟା ନକଲିଟା। ଡର ଲାଗିଲାଣି ହଠାତ୍ ଦେଖିକି। ଏଇପଟେ ଯାଏ ଉପରୁ। ଭାଇ, ଜଙ୍ଗଲୀ ଘୁଷୁରୀ, ଇଏ ବି ନକଲି, ଆଉ ଇଏ ହାତୀ ବି ନକଲି। ଏମିତି ହଠାତ୍ ସନ୍ଧ୍ୟାବେଳେ ଭେଟ ହେଇଗଲେ ତ ଡରିକି ଛାନିଆ ହେଇକି ଦୌଡ଼ିବେ ଲୋକ। ତ ଏମାନଙ୍କଠୁ ଟିକେ ଦୂରେଇ ଦୂରେଇ ଯିବାକୁ ପଡ଼ିବ। କିଛି ଗ୍ୟାରେଣ୍ଟି ନାହିଁ, ଏଇ ନକଲି ହାତୀ ବାଘ ଭିତରେ ଯଦି ଅସଲି ହାତୀ ବାଘ ବି ବସି ଯାଇଥିବେ, ମୁଁ ତାକୁ ନକଲି ଭାବିକି ଅନେଇଥିବି ଆଉ ଡେଇଁ ପଡ଼ିବ ମୋ ଉପରେ। ଏଇପଟେ ଚାଲି ଚାଲି ଯିବାରେ ହିଁ ମଜା ଅଛି। ସିଡ଼ିରେ ଚାଲି ଚାଲି ଥକିଯିବି, ତାପରେ ୱାଟରଫଲ୍ ପାଖରେ ଯାଇ ବସି ପଡ଼ିବି। ଓ ଭାଇ, ବାଘ ମୁଣ୍ଡ! ୟାକୁ କିଏ ଶିକାର କରିଦେଇଛି ବୋଧେ। ଟା ଟା ଟା। ଆରେ ବାह, ଏଇଠି ତ ବହୁତ ସୁନ୍ଦର ପାର୍କ ଅଛି। ପାର୍କରେ ବୁଲି ବୁଲି ଥକିଗଲେ ଏଇଠି ବସିବେ। ଆଉ ତଥାପି ଯଦି ଥକି ନାହାନ୍ତି, ତାହେଲେ ଓ ସେଇଠି ଦୋଳିରେ କିଛି ଲୋକ ଏବେ ବି ଝୁଲୁଛନ୍ତି। ମୋତେ ଚାନ୍ସ ମିଳିବନି, ଏମାନେ ଛାଡ଼ିବେନି ମୋତେ।
ଏଇ ସ୍ଲାଇଡ଼୍ରେ ବସି ଖସି ବୋଲି ଯାଇଥିଲି, ହେଲେ ମୁଁ ବଡ଼ ପିଲା ବୋଲି ମୋତେ ମନା କରିଦେଲେ। ଏଇ ପାର୍କର ଘାସ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ବସି ପଡ଼ିଥିଲି, ମୋ ପ୍ୟାଣ୍ଟ ଓଦା ହେଇଗଲା। ପିଲାଦିନୁ ଶୁଣିଥିଲି ସାନଘାଗରା ସାନଘାଗରା, ଥରେ ଆସିଥିଲି ବି ବହୁତ ଦିନ ତଳେ। ଆଉ ସେତେବେଳେ ତ ବଟମ୍ ମୋବାଇଲ ଥିଲା, କ'ଣ ଆଉ ଫଟୋ ଉଠେଇବି। ଶୀତ ଦିନରେ ବି ଏଇ ୱାଟରଫଲ୍ରେ ଏତେ ପାଣି ଗଡ଼ୁଥିବ ବୋଲି ଭାବିନଥିଲି। ମୁଁ ଭାବୁଥିଲି ବର୍ଷା ଦିନ ତ ନାହିଁ, ଏବେ ପାଣି ବି କମ୍ ଥିବ, କିନ୍ତୁ ଏଠି ଏତେ ପାଣି ଝରୁଛି, ବିଶ୍ୱାସ ବାହାରେ। ଏଇ ଦିନମାନଙ୍କରେ ବି ଯଦି ଏଠି ଏତେ ପାଣି ଗଡ଼ୁଛି, ତାହେଲେ ବର୍ଷା ଦିନରେ ଭାବନ୍ତୁ କେତେ ପାଣି ଗଡ଼ୁଥିବ। ସେତେବେଳେ ବୋଧେ ଏ ଏରିଆ ଏ ଉପର ଦେଇକି ପାଣି ଗଡ଼ୁଥିବ। ବହୁତ ଦିନ ତଳେ ଯେତେବେଳେ ଆସିଥିଲି, ସେତେବେଳେ ଏଇଠି ଗାଧୋଇବାକୁ ବି ଦଉଥିଲେ। ଆଉ ଏଇଠି ଗୋଟେ ପୋଲଟା ଥିଲା, ଏଇଠୁ ସେପଟକୁ ଯିବାକୁ ବାଟ ଥିଲା। ଦେଖନ୍ତୁ, ପୁରୁଣା ପୋଲଟା ସେପଟେ ଅଛି, ଆଉ ଏବେ ତ ଏଠି ବନ୍ଦ କରିଦେଇଛନ୍ତି। ମୁଁ ଯାଇଥିଲି ସେପଟେ ଚାଲି ଚାଲିକି ସେ ତଳ ପର୍ଯ୍ୟନ୍ତ ଯାଇଥିଲି, ଆଉ ଏବେ ତ ସେପଟକୁ ଯିବାକୁ ଦଉନାହାନ୍ତି, ପୋଲ ହିଁ ନାହିଁ, ଆଉ ଯିବା କେମିତି? ମୁଁ ବହୁତ ଦିନ ପରେ ଏଇଠି ଆସିକି ଭାଇ ବହୁତ ଖୁସି ଲାଗୁଛି। ଆଉ ଆଗଠୁ ଏବେ ବହୁତ ଲୋକ ଆସୁଛନ୍ତି, ସେତେବେଳେ ତ ବହୁତ କମ୍ ଲୋକ ଆସୁଥିଲେ ଆଉ ଏତେ ସଜେଇ ବି ନଥିଲେ। ଆଉ ଏବେ ବହୁତ ସୁନ୍ଦର ସଜେଇ ଦେଇଛନ୍ତି, ସେଇଥିପାଇଁ ଏମିତିଆ ଦିନରେ ବି ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ଆକାଶ ମେଘୁଆ ଅଛି, ବର୍ଷା ହବ ହବ ଭଳିଆ ଲାଗୁଛି, କିନ୍ତୁ ତଥାପି ଲୋକଙ୍କର ଭିଡ଼ ଏଠି ପ୍ରବଳ। ମୋର ମନେ ଅଛି, ଆମେ ସେତେବେଳେ 4 ଜଣ ଆସିଥିଲୁ, ଆଉ ମୁଁ ଏଇଠୁ ଡେଇଁଥିଲି ପାଣିକୁ, ଆଉ ଜଣେ ଆମର ସେ ଉପରୁ ଡେଇଁଥିଲା ପାଣିକୁ। ସେତେବେଳେ ତ ଗାଧୋଇବାକୁ ଦଉଥିଲେ, ଆରାମସେ ଗାଧଉଥିଲୁ। ଏବେ ହିଁ ବୋଧେ କିଛି ଅଘଟଣ ଘଟିଗଲା ପରି ଆଉ ଗାଧୋଇବାକୁ ବ୍ୟାନ୍ କରିଦେଇଛନ୍ତି। କିଛି ପିଲା ପହଁରା ନ ଜାଣିକି ବି ଖୁସିରେ ଡେଇଁ ପଡ଼ନ୍ତି ନା, ଆଉ ସେଇଥିପାଇଁ ବନ୍ଦ କରିଦେଇଛନ୍ତି ଗାଧୋଇବା ବ୍ୟାନ୍। ଏଇଠି ଯେଉଁ ରେଟ୍ରେ ଲୋକ ଆସୁଛନ୍ତି, ତେଣୁ ଆପଣ ଅନୁମାନ କରନ୍ତୁ ଯେ ବର୍ଷର ଯେକୌଣସି ସମୟରେ ଏଠିକି ଆସିଲେ ବି ଆପଣ ଏ ଜାଗାର ମଜା ଉଠେଇ ପାରିବେ, କେବଳ ବର୍ଷା ଦିନକୁ ଛାଡ଼ିକି। କାହିଁକିନା ବର୍ଷା ଦିନ ଆସିଲେ ଏଇଠି ଆପଣ ଭାସି ପଳେଇ ଯିବାର ସମ୍ଭାବନା ଅଛି। ବର୍ଷା ଦିନକୁ ଆଭଏଡ଼ କରନ୍ତୁ, ବାକି ଯେକୌଣସି ଦିନରେ ଏଇଠି ଆସନ୍ତୁ। ବହୁତ ଫଟୋ ଉଠେଇଲି, ସେତିକି ଉଠେଇବି ଭାଇ, ନହେଲେ ମୋ ରିଲ୍ ସରିଯିବ। 2 ଘଣ୍ଟାରୁ ବି ଅଧିକା ସମୟ ମୁଁ ଏଇ ୱାଟରଫଲ୍ ପାଖରେ ବସିକି ଦେଖୁଥିଲି, ଆଉ ବହୁତ ଲୋକ ବି ମୋତେ ମୋବାଇଲ ଦେଲେ ତାଙ୍କର ଫଟୋ ଉଠେଇବା ପାଇଁ। ଆଉ ଦେଖନ୍ତୁ, ଏବେ ବଢ଼ିଆ ପାଗ ହେଇଯାଇଛି, ଶୀତ ଦିନ ବି ଆସିଯାଇଛି। ତେଣୁ ଆପଣ ଗୋଟେ ସୁବିଧା ଦେଖିକି ଦିନେ ପଳେଇ ଆସନ୍ତୁ ଏ ଜାଗା ବୁଲିବାକୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଏବେ ମୁଁ ଯାଉଛି ଉପରକୁ। ଗୋଟାଏ ଜାଗାରେ ଏତେ ସମୟ ବିତେଇବାନି, ସବୁ ଜାଗା ବୁଲିକି ଦେଖିବା। ୱାଟରଫଲ୍କୁ ଟାଟା ବାଏ ବାଏ କରିକି ଏବେ ଯାଉଛି ବୋଟିଂ ପାଖକୁ। ଉପରକୁ ଉଠିଲା ବେଳେ କି ତଳକୁ ଓହ୍ଲେଇଲା ବେଳେ ଯଦି ଆପଣ ଥକିଯିବେ, ତାହେଲେ ଏମିତିଆ ଚେୟାରରେ ଟିକେ ବସି ପଡ଼ିବେ। ସାନଘାଗରାର ଆଉ ଗୋଟେ ସିକ୍ରେଟ୍ ଜାଗା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଲେକ୍ର ଠିକ୍ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇଠି ପାହାଚ ଯାଇଛି ତଳକୁ। ଏଇ ରାସ୍ତାଟା ଯାଇଛି ସେଇ ୱାଟରଫଲ୍ର ପୁରା ତଳେ ବାହାରିଛି ଏ ରାସ୍ତାଟା। ଭାଇ ସାପ, ଓ ଭାଇ, ଓ ସାପ ନୁହଁ, ଏଇଟା ନକଲି ସାପଟା। ଭାଇ, ଦେଖିକି ହିଁ ଭୟ ଲାଗୁଛି। ଏଇଟା ତ ଦେଖିକି ଡରିଯିବେ ଆଉ, ସାପ ଭଳିଆ ଦେଖାଯାଉଛି। ଏଇଠି ରାସ୍ତା ଶେଷ, ପାହାଚ ବାଟ ତଳକୁ ଯିବାକୁ ପଡ଼ିବ। ଲୋକ ଆସୁଥିଲେ ମୋ ସାଙ୍ଗରେ, ହେଲେ କୁଆଡ଼େ କେଜାଣି ପଳେଇ ଗଲେଣି, ସବୁ ଡରିକି ଫେରିଗଲେ। ଜାଗାଟା ବଡ଼ ସୁନସାନ ଲାଗୁଛି ନା। ଏଇଟା ହେଲା ପୁରା ତଳ ଏରିଆଟା ୱାଟରଫଲ୍ର, ଆଉ ସେତେବେଳେ ମୁଁ ଥିଲି ଓ ସେ ଉପରେ ଥିଲି। ସାନଘାଗରାର ସବୁ ଜାଗା ବୁଲିକି ଦେଖିଲି, ପୁରା କୋଣ ଅନୁକୋଣ ଭଲକିରି ବୁଲିକି ଦେଖିଲି। ବହୁତ ଦିନ ପରେ ଆସିଲି, ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ବି ରେକମେଣ୍ଡ ତ ନୁହଁ, ରିକ୍ୱେଷ୍ଟ କରିବି ଯେ ଆପଣ ଥରେ ଏ ଜାଗା ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆଗରୁ ଆସିଛନ୍ତି, ତାହେଲେ ଆଉ ଥରେ ଆସନ୍ତୁ, ଦେଖିବେ ଆହୁରି ବଢ଼ିଆ ଲାଗିବ, କାହିଁକିନା ଜାଗା ସବୁ ଆଉ ଥରେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଜାଗା ବୁଲିବା, ନୂଆ ଜିନିଷ ଦେଖିବା। ତେଣୁ ଖାଆନ୍ତୁ, ପିଅନ୍ତୁ, ବିନ୍ଦାସ ରୁହନ୍ତୁ, ଆଉ ଆଜିର ଦିନଟାକୁ ଫୁଲ୍ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଶୀତ ଦିନ ଆସିଗଲାଣି, ସେଇଥିପାଇଁ ବହୁତ କୁଲ୍ କୁଲ୍ ଲାଗୁଛି।